ରାଜ୍ୟରେ ନାରୀମାନଙ୍କ ସମ୍ମାନ ଓ ସଶକ୍ତିକରଣ ବିଷୟରେ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କ ନାଁରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ବାଲେଶ୍ୱର ମହିଳାଙ୍କ ପ୍ରତି ଅସମ୍ମାନକୁ ନେଇ ଦୃଢ଼ ବିରୋଧ କରିଛି ଆଚ୍ଛା ସଂଗଠନ। ଚଳିତ ବିଧାନସଭାରେ ଗତ 17 ତାରିଖରେ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବାଲେଶ୍ୱର ଜିଲ୍ଲାରେ ଅଧିକ ମହିଳା ଯୌନକର୍ମୀ ଥିବାର କହିଥିଲେ। ଏହି ତଥ୍ୟ ଆଧାରରେ ମନ୍ତ୍ରୀ କେଉଁଠୁ ଏ ତଥ୍ୟ ପାଇଲେ ବୋଲି ଆଚ୍ଛା ସଂଗଠନ ପକ୍ଷରୁ ଦୃଢ଼ ବିରୋଧ କରିବା ସହ ମନ୍ତ୍ରୀ ଦାସଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ଆହ୍ୱାନ କରିଥିଲେ। ଏଥିନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲେ ଆଚ୍ଛା ସଂଗଠନର କର୍ମକର୍ତ୍ତାମାନେ। କଟକ, ଭୁବନେଶ୍ୱର ଭଳି ସହରରେ ଖୁଲ୍ଲମ ଖୁଲ୍ଲା ଦେହ ବେପାର ଚାଲିଥିବା ବେଳେ ମନ୍ତ୍ରୀ କୋଉ ଆଧାରରେ ଏହି ତଥ୍ୟ ଦେଇଛନ୍ତି, ତାର ସଠିକ ପ୍ରମାଣ ନଦେଲେ ଆଗାମୀ 7 ଦିନ ମଧ୍ୟରେ ସଂଗଠନ ପକ୍ଷରୁ ଜିଲ୍ଲା ବନ୍ଦ ଆନ୍ଦୋଳନ କରିବା ସହ ଆଗାମୀ ଦିନରେ ମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତକୁ ଦୃଢ଼ ବିରୋଧ କରିବା ନେଇ ଚେତାବନୀ ଦେଇଛି ଆଚ୍ଛା ସଂଗଠନ। ବାଲେଶ୍ୱରରୁ ସ୍ପେଶିଆଲ ବୁଲେଟିନ, ଓଡ଼ିଶା।
ସମସ୍ତ ଖବରକାଗଜ ହଉ କିମ୍ବା ମିଡ଼ିଆ ବନ୍ଧୁଙ୍କ ଦ୍ୱାରା ଏଠି କୌଣସି ମହିଳା ଦେହଜୀବୀଙ୍କର ଠାବ ହେଇନାହିଁ। ଯେତେବେଳେ ବି ଯାହା ଧରା ପଡ଼ିଛି, ସେତେବେଳେ ସବୁବେଳେ ଉଠିଛି ବଙ୍ଗୀୟ ଯୁବତୀ, ବଙ୍ଗୀୟ ଯୁବତୀ। ମାତ୍ର ଏଠି ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ସେ ତ ନିଜେ ସର୍ଭେ କରିନଥିବେ, ନିଶ୍ଚିତ କୌଣସି ସଂସ୍ଥାମାନଙ୍କ ଦ୍ୱାରା ସର୍ଭେ କରାଯାଇଛି। ସେ ସଂସ୍ଥାମାନେ ନିଜସ୍ୱ ଲାଭ ପାଇଁ, ନିଜସ୍ୱ ଫାଇଦା ପାଇଁ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି, ଆଉ ସେଇ ତଥ୍ୟ ଆଧାରରେ ଯେଉଁ ମନ୍ତ୍ରୀ ବାଲେଶ୍ୱରର ମହିଳାମାନଙ୍କୁ ଅସମ୍ମାନ କରିଛନ୍ତି, ତାର ପ୍ରତିବାଦର ସ୍ୱର ଆଚ୍ଛା ସଂଗଠନ ଉଠେଇଛି। ଆଉ ଏ ଆଚ୍ଛା ସଂଗଠନ ବାଲେଶ୍ୱର ମହିଳାମାନଙ୍କର ସମ୍ମାନର ଆନ୍ଦୋଳନ ଉଠେଇଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ନାରୀକୁ ସମ୍ମାନ ଦିଅନ୍ତି, ମାଆମାନଙ୍କୁ ସମ୍ମାନ ଦିଅନ୍ତି। ମାଆମାନଙ୍କର ଏ ଅସମ୍ମାନ ସିଏ କଦାପି ସହିବେ ନାହିଁ ବୋଲି ଆମେ ଆଶା ରଖୁଛୁ। ଆଉ ଆମେ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଇସ୍ତଫା ନଚେତ୍ ମାନ୍ୟବର ମନ୍ତ୍ରୀଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲିଖିତ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କ ଜରିଆରେ। ଆଗାମୀ 7 ଦିନ ମଧ୍ୟରେ ଯଦି କୌଣସି ପଦକ୍ଷେପ ନ ଉଠାଯାଏ, ତାହେଲେ ଆମ୍ଭେ ବାଲେଶ୍ୱର ବନ୍ଦ ଡାକରା କରିବୁ। କେବଳ ଆଚ୍ଛା ସଂଗଠନ ନୁହେଁ, ଆଚ୍ଛା ସଂଗଠନ ସହିତ ସମଗ୍ର ବାଲେଶ୍ୱର ନାରୀ ଜାତି ଏବଂ ବାଲେଶ୍ୱରର ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ, ସମସ୍ତ ଜନସାଧାରଣ ଏବଂ ସର୍ବଦଳୀୟ ମଧ୍ୟ।